ନୂଆ ଶ୍ରୀକ୍ଷେତ୍ର ଦେଖୁଛି ସାରା ବିଶ୍ୱ। ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ପାଇଁ ସୁରକ୍ଷା ବଳୟରେ ରହିବ ପୁରୀ ସହର। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ ପୁରୀ ରହିବ। ମୁତୟନ ହେବେ 44 ପ୍ଲାଟୁନ୍ ପୋଲିସ ଫୋର୍ସ। ସିସିଟିଭି ନଜରରେ ରହିବ ସମ୍ପୂର୍ଣ୍ଣ ପୁରୀ ସହର। 5 ଜଣ ଏସ୍ପି 24 ଘଣ୍ଟିଆ ନଜର ରଖିବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ। 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହିବ। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ସହିତ ସିସିଟିଭି ଏବଂ ସର୍ଭେଲାନ୍ସ ଟିମ୍, ବୋମା ନିଷ୍କ୍ରିୟକାରୀ ଟିମ୍, ଫେସ୍ ରିଡିଂ ଟିମ୍ ନିୟୋଜିତ ରହିବେ। ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। 17 ତାରିଖ କାର୍ଯ୍ୟକ୍ରମ ପାଇଁ ରହିବ ସ୍ୱତନ୍ତ୍ର ଯୋଜନା। ସନ୍ଧ୍ୟାରୁ ଆରମ୍ଭ ହେବ ପୂଜାବିଧି। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଗଜପତି ମହାରାଜଙ୍କ ଦ୍ୱାରା ବ୍ରାହ୍ମଣ ବରଣ କରାଯିବ। ସନ୍ଧ୍ୟା 6:30ରୁ 8ଟା ମଧ୍ୟରେ ଯଜ୍ଞ ପାଇଁ ଅଙ୍କୁରୋପଣ କରାଯିବ। ଏହା ସହିତ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞ ବେଦୀ ପ୍ରସ୍ତୁତି ଶେଷ ହୋଇଛି, ଯାହା ଅପଡେଟ୍ ଆମ ଆଗରେ ରହୁଛି। ବେଦ ପାଠ ପାଇଁ ଚାରି ଦ୍ୱାରରେ ବେଦ ମଣ୍ଡପ ତିଆରି ହୋଇଛି। 17 ତାରିଖ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଲୋକାର୍ପଣ କରିବେ। ସେହିଦିନ ଅପରାହ୍ନ 3ଟା ପରେ ସର୍ବସାଧାରଣ ପରିକ୍ରମା ମାର୍ଗକୁ ଯାଇପାରିବେ। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ଲାଇଟ୍ ଏବଂ ସାଉଣ୍ଡ ଶୋର ବ୍ୟବସ୍ଥା ବି ହୋଇଛି। ପରିକ୍ରମା ମାର୍ଗରେ ପ୍ରଦର୍ଶିତ ହେବ ଲୋକକଳା। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ନୂଆ ରୂପ ପାଇଛି ଶ୍ରୀକ୍ଷେତ୍ର। ଏବେ କେମିତି ଶ୍ରୀକ୍ଷେତ୍ରର ପରିବେଶ ଜାଣିବା, ସିଧାସଳଖ ଚାଲନ୍ତୁ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜିର ଦିନରେ କ'ଣ ସବୁ ପୂଜାବିଧି ରହିଛି ଏବଂ ଶ୍ରୀକ୍ଷେତ୍ରର ପରିବେଶ ଏବେ କେମିତି?
ଦେଖନ୍ତୁ, ଆଜିଠାରୁ ପୂଜାବିଧି ଆରମ୍ଭ ହେଉଛି ଏବଂ ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବ ସେ ମଧ୍ୟ ବ୍ରାହ୍ମଣ ବରଣ କରିବେ ଏବଂ ତାପରେ ଅଙ୍କୁରୋପଣ କାର୍ଯ୍ୟକ୍ରମ ହେବ। ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ତାର ପରିସୀମାରେ ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଆଇଜି ଏବଂ ଏସ୍ପି ସେମାନେ ଆସି ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରିଛନ୍ତି ଏବଂ ସୁରକ୍ଷା ବନ୍ଦୋବସ୍ତର ତଦାରଖ ମଧ୍ୟ କରୁଛନ୍ତି। ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ଆମ ସହିତ ଆଇଜି ଅଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଶିଷ ସିଂ, ଯିଏକି ପୁରୀର ଏସ୍ପି ମଧ୍ୟ ପୂର୍ବରୁ ଥିଲେ। ସାର୍, କୁହନ୍ତୁ କି ପ୍ରକାର ପ୍ରସ୍ତୁତି ଏବଂ କି ପ୍ରକାର ଆୟୋଜନ କରାଯାଇଛି?
ଦେଖନ୍ତୁ, ଆଜିର ଆରେଞ୍ଜମେଣ୍ଟ ପ୍ଲେସ୍ ହେଇଛି। ବେସିକଲି ଯେଉଁ ଆଜି ଯଜ୍ଞ ଆରମ୍ଭ ହେବ, ତ ଆଜି ପାଇଁ और ଅପ୍ ଟୁ 16th ପାଇଁ ଗୋଟେ ଆରେଞ୍ଜମେଣ୍ଟ ଆମେ ପ୍ଲେସ୍ କରିଛୁ। 17 को चूँकि ये ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପର ମାନେ ଉଦ୍ଘାଟନ ହେବ, ତ ତାକୁ ଆଖ୍ୟା କରିକି 16 17 ପାଇଁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ଆମେ କରିବା ପାଇଁ ଯାଉଛୁ। ବଟ୍ ଆଜିର ଯେଉଁ ଡିପ୍ଲୟମେଣ୍ଟ ହେଇଛି, ଆମ ପାଖାପାଖି 44 ପ୍ଲାଟୁନ୍ ଫୋର୍ସ ଆମେ ମଧ୍ୟ ଦେଇଛୁ। ଆଉ ଗୋଟେ ଅଫିସର ଆମର 5ଟା ଆଡ଼ିସନାଲ ଏସ୍ପି ର୍ୟାଙ୍କ ଅଫିସର ମାନେ ମନିଟର କରୁଛନ୍ତି। ଆମେ ଏବେ ପରିକ୍ରମାର ଯେଉଁ ଏରିଆ ଅଛି, ତାକୁ ଯେତେ ଗେଟ୍ ଅଛି ସେ ଉପରେ ଡିପ୍ଲୟମେଣ୍ଟ କରାଯାଇଛି। ତା ସାଙ୍ଗରେ ଆଣ୍ଟି ସାବୋଟେଜ୍ ଟିମ୍ और ବିଡି ଟିମ୍ସ ବଗେରା ଡିପ୍ଲୟମେଣ୍ଟ ହେଇଛନ୍ତି। K9 etcetera deploy କରାଯାଇଛି। CCTV କ୍ୟାମେରାର ଆମେ ଲୋକେସନଟା ଚେକ୍ କରୁଛୁ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଟ୍ରାକ୍ କରିକି, ତାକି ତାଙ୍କର କେମିତି ଆମେ ଫେସ୍ ରିକଗ୍ନିସନ୍ କରିପାରିବୁ। ଆମର ସେ ହିସାବରେ ପୁଲିସର ରେସ୍ପନ୍ସ ମେକାନିଜମ୍ ଆଣ୍ଡ କମ୍ୟୁନିକେସନ୍ ପ୍ଲାନ୍ଟା ତା ବ୍ରିଫିଂ और ରିହର୍ସାଲ ଆମେ କରୁଛୁ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଏହି ସମୟରେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିବେ, ତା ସହିତ ମଧ୍ୟ ବହୁତ ଭିଭିଆଇ ମଧ୍ୟ ଆସିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନ ସମାରୋହରେ ଦେଉଛନ୍ତି, ତା ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଉଛି?
ଆପଣଙ୍କର 17 ତାରିଖ ପାଇଁ ଆପଣ ଯେଉଁ କହୁଛନ୍ତି, 17 ତାରିଖ ବ୍ୟବସ୍ଥା ଆପଣ କହୁଛନ୍ତି। ଏବେ ତ ଆମେ ଯେତେ ଭକ୍ତ ଆସିବେ ତାଙ୍କ ନର୍ମାଲ ଦର୍ଶନ ଆମେ ଚଲାଇବା ପାଇଁ ବ୍ୟବସ୍ଥା କରୁଛୁ, ତାକି କାହାକୁ ଦର୍ଶନ କରିବା ଟାଇମ୍ରେ କିଛି ଅସୁବିଧା ଫେସ୍ ନ କରିବା ପଡ଼ୁ। ଆଉ 17 ପାଇଁ ଆମେ ଗୋଟେ ସ୍ପେଶାଲ ବ୍ୟବସ୍ଥା କରିବୁ। ସେଦିନ ଟିକେ ଟିକେ କୋଟି କୋଟି ରେଷ୍ଟ୍ରିକ୍ସନ୍ସ ରେଗୁଲେସନ୍ସ କରିବା ପଡ଼ିପାରେ ଟ୍ରାଫିକ୍ର, ତ ସେ ଜିନିଷଟା ଆମେ 16 ତାରିଖକୁ ଆପଣଙ୍କୁ କହିବୁ।
ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ମନ୍ଦିର ଭିତରେ ଯେଉଁ ଦର୍ଶନ ବ୍ୟବସ୍ଥା ଏହି ସମୟରେ ହେବ, କାରଣ ପ୍ରଥମ ଥର ପାଇଁ ସମସ୍ତେ ଶ୍ରୀଦାଣ୍ଡ ଦେଇ ଆସିବେ ଏବଂ ଟନେଲ ଦେଇ ତା ଭିତରେ ପ୍ରବେଶ କରିବେ, ଏସବୁ ନୂଆ ବ୍ୟବସ୍ଥା ରହିଛି, ତ ଭିତରେ କେମିତି ଡେଭଲପମେଣ୍ଟ ରହିବ?
ନା, ଆପଣ ନୂଆ ବ୍ୟବସ୍ଥା ଏଟା ନୁହେଁ। ଆପଣ 1 ତାରିଖକୁ ଏଟା ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଅଲରେଡ଼ି ଆପଣ ଦେଖୁଛନ୍ତି 1 ତାରିଖକୁ ଲୋକ ଏସି ସେଟ୍ରେ ହିଁ ୱେଟ୍ କରୁଛନ୍ତି, SJRC ଭିତରେ ୱେଟ୍ କରୁଛନ୍ତି। ଏବେ ସିଂହଦ୍ୱାର ସାମ୍ନାରେ କାହାକୁ ୱେଟିଂ କରିବା ଆପଣ ପାଉନାହାନ୍ତି। ତ ଅଲରେଡ଼ି ଏ 1 ତାରିଖ
ତେବେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କୁ ଆପଣ ଶୁଣୁଥିଲେ। ବର୍ତ୍ତମାନ ସମୟରେ କେମିତି ସୁରକ୍ଷା ବନ୍ଦୋବସ୍ତ କରାଯାଇଛି 17 ତାରିଖ କାର୍ଯ୍ୟକ୍ରମ ପାଇଁ ଏବଂ ଭବ୍ୟ ଆୟୋଜନ କୁହାଯାଇପାରେ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସାରା ପୁରୀ ସହର ଆଜି ସଜେଇ ହୋଇଛି, ଶ୍ରୀକ୍ଷେତ୍ର ଆଜି ସୁନ୍ଦର ଦିଶୁଛି ଏବଂ ଆପଣ ତାର ଚିତ୍ର ମଧ୍ୟ ସିଧାସଳଖ ଦେଖିବାକୁ ପାଉଛନ୍ତି ପୁରୀରୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।